ଲଘୁଚାପ ଜନିତ ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାର ପର୍ଯ୍ୟାୟକ୍ରମେ 34ଟି ଗେଟ୍ ଖୋଲାଯାଇଛି। ଇତିମଧ୍ୟରେ ବୌଦ୍ଧ ଜିଲ୍ଲାରେ ବନ୍ୟାର ତାଣ୍ଡବ ଯେଉଁ ରଚିଛି, ଯାହାଫଳରେ ହରଭଙ୍ଗା ବ୍ଲକର ପ୍ରାୟ 40ରୁ 50ଟି ଗାଁ ଏବେ ଜଳମଗ୍ନ ହୋଇକି ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଯଦି ହରଭଙ୍ଗା ବ୍ଲକ କଥା କହିବା, ହରଭଙ୍ଗା ବ୍ଲକରେ ବନ୍ୟାର ପ୍ରଭାବ ଏବଂ ପ୍ରକୋପ ଅଧିକ ରହିଥାଏ। ଆମେ ଦେଖାଉଛୁ ସିଧାସଳଖ ଏଇ ଯେଉଁ ଜଗନ୍ନାଥ ସଡ଼କ କଥା। ଏଇ ଜଗନ୍ନାଥ ସଡ଼କରେ ପ୍ରାୟ 8ରୁ 10 ଫୁଟ ପାଣି ବର୍ତ୍ତମାନ ଜମି ରହିଛି, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅନ୍ୟପଟେ ଯଦି କଥା କୁହାଯିବ, ତେନ୍ତୁଳିପଦାର କଥା କୁହନ୍ତୁ, ପାଣିଘରା କଥା କୁହନ୍ତୁ କିମ୍ବା ଅତଲସରା, କୁମାରୀ, ଏଗୁଡ଼ା ଗାଁ ସବୁ ଜଳବନ୍ଦୀ ଜୀବନ କଟାଉଛନ୍ତି। ଏବଂ ଯଦି ହରଭଙ୍ଗା କଥା କୁହାଯିବ, କେବଳ ହରଭଙ୍ଗାରେ ଆଜି ବନ୍ୟା ଜଳ 2 ଫୁଟ ଗାଁ ଭିତରକୁ ପ୍ରବେଶ କରିଛି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ କଥା ହେବା, କେମିତି ବନ୍ୟାର ରୂପକୁ କେମିତି ଦେଖୁଛନ୍ତି। କେମିତି ଆଜ୍ଞା, ବନ୍ୟା ବର୍ତ୍ତମାନ କେମିତି ଦେଖୁଛନ୍ତି?
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ବର୍ଷା ପାଇଁ ପାଣିର ସ୍ତର ଟିକେ ଅଧିକା ହେଇଯାଇଛି। ତେଣୁକରି ଏପଟେ ହରଭଙ୍ଗା ଆଉ ଏପଟେ ଆମର ବୌଦ୍ଧକୁ ଯିବା ପାଇଁ ଯେଉଁ ନଦୀରେ ରାସ୍ତା ଥିଲା, ଜଗନ୍ନାଥ ରୋଡ଼, ସେଟା ପୁରା ଜଳମଗ୍ନ ହେଇଯାଇଛି। ତେଣୁକରି ଲୋକଙ୍କୁ ଭାରି ଏବେ ସ୍ୱାସ୍ଥ୍ୟ ପାଇଁ କିମ୍ବା ଅନ୍ୟାନ୍ୟ ଜିନିଷ ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏଥର। ଆଉ ସରକାର ଯଦି କିଛି ମାନେ ବ୍ୟବସ୍ଥା କରନ୍ତେ, ତାହେଲେ ଲୋକଙ୍କୁ ଟିକେ ସୁବିଧା ହୁଅନ୍ତା।
ନିହାତି ଭାବରେ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ଜରୁରୀ ସେବା କଥା କୁହନ୍ତୁ, ବିଭିନ୍ନ ସେବା ପାଇଁ ଲୋକମାନଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ୁଛି, ଯେହେତୁ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏବଂ ଗାଁ ଗୁଡ଼ିକ ଯେଉଁଗୁଡ଼ିକ ପ୍ରଶାସନ ମଧ୍ୟ ପହଞ୍ଚିବା ପାଇଁ ପ୍ରୟାସ କରୁଛି। ତେବେ ସିଧାସଳଖ ଆମ ଆଉ ଜଣେ ଅଛନ୍ତି, କେମିତି ବର୍ତ୍ତମାନ ବନ୍ୟା ଆସିଛି ଏବଂ ରାସ୍ତା ଜାଗାଟା ଜାମ୍ ଅଛି, କ'ଣ କହିବେ ୟାକୁ ନେଇକି?
ଏଥର ଟିକେ ଅଲଗା ବର୍ଷ ଅପେକ୍ଷା ଏଥର ଟିକେ ବଡ଼ ବନ୍ୟା ଆସିଛି। ଆଉ ଆମର ଯାହାଫଳରେ ଆମ ହରଭଙ୍ଗା ଆଉ ଧଳପୁର ରାସ୍ତା, ଜଗନ୍ନାଥ ସଡ଼କ ପୁରା ବିଚ୍ଛିନ୍ନ ହେଇଯାଇଛି, ଯାହାଫଳରେ ଲୋକ ସବୁ ହନ୍ତସନ୍ତ ହେଉଛନ୍ତି ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ। ଆଉ ଜଗନ୍ନାଥ ସଡ଼କ ଦେଖୁଛନ୍ତି ଆପଣ, ପୁରା ବନ୍ୟା ଘେରରେ ରହିଛି। ଆମର ଏପଟେ ପାଖାପାଖି 30-40 ଖଣ୍ଡ ଗାଁ ପୁରା ଜଳମଗ୍ନ ହେଇକି ରହିଛି। ଲୋକ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଯାତାୟାତ ପାଇଁ, ସର୍ବୋପରି ଯାତାୟାତ ପାଇଁ ହିଁ ସବୁ ସମସ୍ୟା ହେଇଛି ଏବଂ ଯେଉଁ ଜଳବନ୍ଦୀ ଜୀବନ ଅନେକ ଗାଁ ମଧ୍ୟ ବିତାଉଛନ୍ତି। ଆଜ୍ଞା, କ'ଣ କହିବେ, ବନ୍ୟା କେମିତି ଦେଖୁଛନ୍ତି?
ବନ୍ୟା ତ ଆଜ୍ଞା ଦେଖୁଛ, ସବୁଆଡ଼େ ଚଉଦିଗ ଘୋରିକି ରଖିଛି। ଆଉ କୁଆଡ଼େ ଆମେ କୁଆଡ଼େ ଯାଇ ଆସି ପାରୁନୁ, କିଛି ନାହିଁ। ପାଣି ଘେରରେ ସବୁତିକ ବୁଡ଼ିଲା ଲେଖା ବୁଡ଼ିକି ରହିଛୁ। ଆଉ କ'ଣ କରିବୁ? ଆଉ ସବୁ ତ ଗାଁ ଗଣ୍ଡା ସବୁ ତ ଏମିତି ଜମି ବାଡ଼ି ଯାହା ଧାନ ଚାଉଳ ସବୁ ପାଣିରେ ପୁରା ଖାଇଯାଉଛି ଆଉ।
ନିହାତି ଭାବରେ ଥିଲେ ସ୍ଥାନୀୟ ବାସିନ୍ଦା ଥିଲେ, ପ୍ରତିକ୍ରିୟା ରଖୁଥିଲେ କି ସ୍ଥାନୀୟ ଯେଉଁ ରହିଛି ଜମି ବାଡ଼ି, ଯେଉଁ ଜମି ପ୍ରାୟ ହଜାର ହଜାର ହେକ୍ଟର ଜମିରେ ବର୍ତ୍ତମାନ ଜଳମଗ୍ନ ହେଲାଣି, ଯାହାଫଳରେ ଯେଉଁ ଚଳିତ ବର୍ଷରେ ଯେଉଁ ଫସଲ କରିଥିଲେ ସେ ଫସଲ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ହରଭଙ୍ଗା ଯଦି କଥା କୁହାଯିବ, 50ଟି ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିବା ବେଳେ 10ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଉଦ୍ଧାର କରାଯିବା କଥା କୁହନ୍ତୁ କିମ୍ବା ଜରୁରୀ ସେବା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ବୌଦ୍ଧରୁ ଶିବନ ନାୟକ, ନନ୍ଦିଘୋଷ ଟିଭି।